ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ କ୍ରୟ ବାବଦରେ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବାର ସମ୍ଭାବନା ରହିଛି। 2020 ଏପ୍ରିଲ 1ରୁ ଦେଶରେ ଭାରତର ଷ୍ଟେଜ୍ BS6 ମାନଦଣ୍ଡର ଗାଡ଼ି ବିକ୍ରି ହେବ। ଏଥିପାଇଁ ତେଲ କମ୍ପାନୀଗୁଡ଼ିକୁ ମଧ୍ୟ କମ୍ ପ୍ରଦୂଷଣଯୁକ୍ତ ପେଟ୍ରୋଲ ଏବଂ ଡିଜେଲ ଯୋଗାଇବାକୁ ହେବ। ଉନ୍ନତମାନର ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନ ପାଇଁ ବିଶୋଧନାଗାରର ଆଧୁନିକକରଣ କାର୍ଯ୍ୟ କରାଯାଉଛି। ଏଥିଲାଗି କମ୍ପାନୀଗୁଡ଼ିକ ବିପୁଳ ପରିମାଣର ଅର୍ଥ ନିବେଶ କରିବାକୁ ପଡୁଛି। ତେଣୁ ଏହି ନିବେଶ ବାବଦ ବୋଝ କମ୍ପାନୀଗୁଡ଼ିକ ନିଜେ ବହନ ନ କରି ଖାଉଟିଙ୍କ ମୁଣ୍ଡରେ ଲଦିବାକୁ ଯୋଜନା କରୁଛନ୍ତି। 5 ବର୍ଷ ପାଇଁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଏ ବାବଦରେ ଅଧିକ ଅର୍ଥ ଆଦାୟ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲିୟମ ମନ୍ତ୍ରାଳୟରୁ ଅନୁମତି ମାଗିଥିବାର କୁହାଯାଉଛି। ପେଟ୍ରୋଲିୟମ ମନ୍ତ୍ରାଳୟ ଯଦି ତୈଳ କମ୍ପାନୀକୁ ଏହି ପ୍ରସ୍ତାବ ଗ୍ରହଣ କରିନେଇ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଗ୍ରାହକଙ୍କୁ ପେଟ୍ରୋଲ ଏବଂ ଡିଜେଲ କିଣିବା ଲାଗି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଖାଉଟିଙ୍କୁ ଲିଟର ପିଛା ପେଟ୍ରୋଲ ଉପରେ ପ୍ରାୟ 80 ପଇସା ଏବଂ ଡିଜେଲ ଉପରେ 1.5 ଟଙ୍କାର ଅଧିକ ଅର୍ଥ ଗଣିବାକୁ ପଡ଼ିବ। ତୈଳ ବିଶୋଧନାଗାରରେ ଆଧୁନିକକରଣୀ ବାବଦରେ ହେଉଥିବା ନିବେଶର ମୂଲ୍ୟ ଉଠାଇବା ପାଇଁ ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ସେଥିମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ଦର ବୃଦ୍ଧି ଅନ୍ୟତମ। ନିବେଶ ବାବଦକୁ ଖର୍ଚ୍ଚ ଅସୁଲ ପାଇଁ ଆମେ ପେଟ୍ରୋଲିୟମ ମନ୍ତ୍ରାଳୟକୁ ଏକ ବିସ୍ତୃତ ଯୋଜନା ଦେଇଛୁ ଏବଂ ମନ୍ତ୍ରାଳୟର ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ ବୋଲି ଏକ ଘରୋଇ ବିଶୋଧନାଗାରର ଅଧିକାରୀ କହିଛନ୍ତି। ଦେଶରେ 2017 ଏପ୍ରିଲ 1ର BS4 ମାନଦଣ୍ଡର ଇନ୍ଧନ ବିକ୍ରି କରାଯାଉଛି। ତେବେ ସେହି ସମୟରେ ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଭାରତ ପେଟ୍ରୋଲିୟମ ଭଳି ସରକାର କମ୍ପାନୀ BS6 ମାନଦଣ୍ଡର ତେଲ ଉତ୍ପାଦନ ପାଇଁ ପ୍ରାୟ 80,000 କୋଟି ଟଙ୍କା ନିବେଶ କରିଛନ୍ତି ଏବଂ ଡିଜେଲ ବିକ୍ରି କରାଯିବା ପୂର୍ବରୁ ନାୟରା ଏନର୍ଜି ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରି ବହୁ ପରିମାଣର ପୁଞ୍ଜି ବିଶୋଧନାଗାରର ଆଧୁନିକକରଣ ବାବଦରେ ଖଟାଇଛନ୍ତି। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ହଠାତ୍ ଏତେ ମାତ୍ରାରେ ବୃଦ୍ଧି ଘଟିଲେ ସାଧାରଣତଃ ତୀବ୍ର ଅସନ୍ତୋଷ ଦେଖାଯିବ। ତେଣୁ ଏଥିରୁ ବର୍ତ୍ତିବା ପାଇଁ ସରକାର ଭିନ୍ନ ପନ୍ଥା ଆପଣାଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମ୍ ଥିବା ସମୟରେ କମ୍ପାନୀଗୁଡ଼ିକ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କିଛିଟା ବୃଦ୍ଧି କରିବାକୁ ଅନୁମତି ଦେଇପାରନ୍ତି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ ସମୟରେ ସରକାର ହସ୍ତକ୍ଷେପ କରୁନଥିବା କୁହାଯାଉଥିଲେ ମଧ୍ୟ ଅତୀତର କେତେକ ରାଜ୍ୟ ନିର୍ବାଚନ ସମୟରେ ଦୀର୍ଘ ଦିନ ଧରି ସରକାର ତେଲ କମ୍ପାନୀଗୁଡ଼ିକ ଏହି ଦୁଇ ଅଟୋ ଇନ୍ଧନ ଦରକୁ ନ ବଦଳାଇବାର ଉଦାହରଣ ଦେଇଛନ୍ତି। ତେବେ ଏହି BS6କୁ ଆଧାର କରି ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିପାରେ। ତେବେ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଏବଂ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।